ବିଶ୍ୱକପ୍ ପୂର୍ବରୁ ଟିମ୍କୁ ଫେରିଛନ୍ତି ବିଶ୍ୱକପ୍ ଜିତେଇ ସାରିଥିବା ଅଧିନାୟକ। ହଁ ଫ୍ରେଣ୍ଡସ୍, ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ଅଧିକାଂଶ ଦେଶ ନିଜ ବିଶ୍ୱକପ୍ ଦଳ ଘୋଷଣା କରିସାରିଛନ୍ତି। ତେବେ ବର୍ତ୍ତମାନ ଏହି ବିଶ୍ୱକପ୍ ଦଳରେ କମ୍ବ୍ୟାକ୍ କରିଛନ୍ତି ଜଣେ ବିଶ୍ୱ ବିଜେତା କ୍ୟାପ୍ଟେନ୍। ପୂର୍ବରୁ ଦଳକୁ ବିଶ୍ୱକପ୍ ଜିତାଇବାରେ ସେ ସଫଳ ହୋଇସାରିଥିବା ବେଳେ ଏବେ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିଛନ୍ତି, ଯାହାଫଳରେ ଦଳ ଏବେ ଆହୁରି ମଜବୁତ ହୋଇଯାଇଛି। ହଁ ଫ୍ରେଣ୍ଡସ୍, ଦିନିକିଆ ବିଶ୍ୱକପ୍ 2023 ପାଇଁ ଦଳ ଘୋଷଣା କରିଛି ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ। ଏହି ଦଳରେ କମ୍ବ୍ୟାକ୍ କରିଛନ୍ତି ଦଳର ଅଧିନାୟକ କେନ୍ ୱିଲିୟମସନ୍। ଆଇପିଏଲ୍ ଖେଳୁଥିବା ସମୟରେ ଆହତ ହୋଇଥିବା ୱିଲିୟମସନ୍ ବର୍ତ୍ତମାନ ସୁସ୍ଥ ହୋଇ ପୁଣି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ତାଙ୍କ ବ୍ୟତୀତ ଅନ୍ୟତମ ଅଭିଜ୍ଞ ଖେଳାଳି ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଦଳରେ ସୁଯୋଗ ପାଇଛନ୍ତି। ଯଦି ନ୍ୟୁଜିଲାଣ୍ଡର ୱାର୍ଲଡ କପ୍ ସ୍କ୍ୱାଡ୍ ଦେଖିବା, ତେବେ କେନ୍ Williamson captain, Tom Latham vice captain, Trent Boult, Mark Chapman, Devon Conway, Lockie Ferguson, Matt Henry, Daryl Mitchell, Jimmy Neesham, Glenn Phillips, Rachin Ravindra, Mitchell Santner, Ish Sodhi, Tim Southee O will young. ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ନ୍ୟୁଜିଲାଣ୍ଡ ଟିମ୍ ଏଥର ୱାର୍ଲଡ କପ୍ 2023ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।